ପୁରୀ ଜିଲ୍ଲା ପିପିଲି ବ୍ଲକରେ ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ପିପିଲି ବ୍ଲକର କିଛି ପଞ୍ଚାୟତର ସରପଞ୍ଚମାନେ ଜାଣିଶୁଣି ଗରିବ ହିତାଧିକାରୀଙ୍କ ଫନି ସହାୟତା ଓ ପ୍ରଧାନମନ୍ତ୍ରୀ ଆବାସ ଘରକୁ କିଛି ଟଙ୍କା ଲୋଭରେ କିଛି ଦଳୀୟ କୁଜି ନେତାମାନଙ୍କର ଇସାରାରେ ବଣ୍ଟନ କରାଯାଉଛି, ଯାହାକୁ ନେଇ ସାଧାରଣ ଗରିବ ଲୋକମାନଙ୍କ ମନ ଭିତରେ ଅଶାନ୍ତି ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ଉଚିତ ଜବାବ ଦିଆଯିବ ବୋଲି ସାଧାରଣ ଗରିବ ଲୋକମାନେ ମନସ୍ଥ କରିଛନ୍ତି। ବନ୍ଦ କରାଯାଇଥିବା ବ୍ୟାଙ୍କ ଖାତାକୁ ଖୋଲିବା ପାଇଁ ଚତୁର୍ଥ ଥର ତଦନ୍ତ ମଧ୍ୟ କରାଗଲା। ଏଯାଏ ଖାତା ଖୋଲା ହୋଇନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୋଷ୍ଟରରେ ବିଜୁ ପକ୍କା ଘର ଲୋଗୋ ଲଗାଇ କିଛି ସରକାରୀ ଦଳର କର୍ମଚାରୀ ଆସି ନୂଆ ଶାସନ ପଞ୍ଚାୟତରେ କିଛି ଘର ଆଗରେ ଲଗେଇଥିବାର ନଜରକୁ ଆସିଥିଲା, ଯାହାକୁ ନେଇ ନୂଆ ଶାସନ ପଞ୍ଚାୟତରେ ଏକ ପ୍ରକାର ଅଶାନ୍ତି ଦେଖିବାକୁ ମିଳିଛି। ନୂଆ ଶାସନ ପଞ୍ଚାୟତର ସରପଞ୍ଚ ସୌମ୍ୟକାନ୍ତ ଦାସ ଏହି ଘଟଣାକୁ ଘୋର ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହିପରି ଘଟଣା ଆଉ ନଜରକୁ ଆସେ, ତାହେଲେ ଭାରତୀୟ ଜନତା ପାର୍ଟି ତରଫରୁ ଘୋର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବାର ନଜର ଆସିଛି।
ମୁଁ ସୌମ୍ୟକାନ୍ତ ଦାସ, ପିପିଲି ବ୍ଲକ ନୂଆ ଶାସନ ପଞ୍ଚାୟତ ସରପଞ୍ଚ। ଆଜି 10 ଘଣ୍ଟିକା ସମୟରେ କିଛି ସରକାରୀ କର୍ମଚାରୀ ଆସି ଆମ ପଞ୍ଚାୟତରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ତାଙ୍କୁ ବିଜୁ ପକ୍କା ଘର ଲୋଗୋ ଦେଇକି କହୁଛନ୍ତି ଆମେ ତୁମ ଫଟୋ ନେବୁ ଏବଂ ବିଜୁ ପକ୍କା ଘର ଫଟୋ ଲଗେଇବାରୁ ଆମର କିଛି ବିଜେପି ଯୁବ ମୋର୍ଚ୍ଚା ଶୁଣି ଆମକୁ ଖବର ଦେଇଥିଲେ ଏବଂ ଆମେ ମିଳିତ ଭାବେ ଯାଇକି ୟାକୁ ବିରୋଧ କରିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଯଦି ୟାକୁ ଆଗାମୀ ଦିନରେ ତୁମେ କୌଣସି ଆମ ପଞ୍ଚାୟତରେ କୌଣସି ପ୍ରଧାନମନ୍ତ୍ରୀ ଆବାସ ଘରେ ବିଜୁ ପକ୍କା ଘର ଲୋଗୋ ଲଗାଅ, ତାହେଲେ ଆମେ ୟାକୁ ବିରୋଧ କରିବୁ ଏବଂ ଆଗାମୀ ଦିନରେ ଭୟଭୀତ ପରିସ୍ଥିତି ସୃଷ୍ଟି ହେବ।
ପିପିଲି ବ୍ଲକ ଦାଣ୍ଡମୁକୁନ୍ଦପୁର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି। ଆମେ ଆଜି ଶୁଣିବାକୁ ପାଇଲୁ, ନୂଆ ଶାସନ ପଞ୍ଚାୟତରେ ବିଜୁ ପକ୍କା ଘର ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ, ରାଜ୍ୟ ସରକାର ଯେଉଁ ହୀନ ରାଜନୀତି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲଗାଇବା, ଏହା ଶୁଣି ଆମେ ଆମର ସରପଞ୍ଚଙ୍କୁ ଧରି ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର କିଛି ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସେଠି ପହଞ୍ଚିଥିଲେ। ଏହାକୁ ଆମେ ଘୋର ବିରୋଧ କଲୁ। ଆଉ ଏହା ବି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଯଦି ଏହାକୁ ବନ୍ଦ ନ କରାଯାଏ, ଆମେ ଏହାର ଘୋର ବିରୋଧ କରିବୁ। ଏହାପରେ ବି କରୋନା କଟକଣା ଅଛି, ଏବେ କିଛି ବି ସେମିତି କରି ହେଉନି, କିନ୍ତୁ କରୋନା କଟକଣା ସରିଲା ପରେ ଏହାକୁ ଆମେ ଯୁବ ମୋର୍ଚ୍ଚା ତରଫରୁ ତୀବ୍ର ନିନ୍ଦା କରିଛୁ। ଆଉ ସମୟ ଆସିଲେ ବି ବ୍ଲକକୁ ଘେରାଉ କରିବାକୁ ଆମ ଯୁବ ମୋର୍ଚ୍ଚା ଆହ୍ୱାନ ଦେଇଛି।
ପୁରୀ ପିପିଲିରୁ ମାନସ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର।